ବିଜେଡି ଗଡ଼। ବିଜେଡିର ନୀତି ଆଦର୍ଶକୁ ଆଉ ପସନ୍ଦ କରୁନାହାନ୍ତି ବରିଷ୍ଠ ଯୁବଗୋଷ୍ଠୀ। ବିଜୁଙ୍କ ନାମରେ ନୂଆ ଦଳ ଗଢ଼ିବାକୁ ଚ୍ୟାଲେଞ୍ଜ ଦେଉଛନ୍ତି ବରିଷ୍ଠ ନେତା। ବିଜେଡିକୁ ନେଇ ବରିଷ୍ଠ ଯୁବନେତାଙ୍କ ମଧ୍ୟରେ ବୟାନବାଜି। ତେବେ ରାଜ୍ୟ ରାଜନୀତି ଏବେ ସରଗରମ ମାହୋଲରେ। ରାଜ୍ୟରେ ଧୀରେ ଧୀରେ ଧସାଇବାକୁ ବସିଲାଣି ବିଜୁ ଜନତା ଦଳ। ଗୋଟିଏ ପଟେ ଦଳରେ ଥିବା ବରିଷ୍ଠ ନେତା ଦଳର ନୀତି ଆଦର୍ଶ ଓ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ଅନ୍ୟପଟେ ଦଳ ବାହାରେ ଥିବା ନେତା ଦଳର ଭବିଷ୍ୟତକୁ ନେଇ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି। ତେବେ ମଙ୍ଗଳବାର ଦିନ ଯେପରି ରାୟଗଡ଼ା ବିଜେଡିର ଦୁଇ ଟାଣୁଆ ନେତା ଏନ୍ ଭାସ୍କର ରାଓ ଓ ଲାଲ ବିହାରୀ ହିମିରିକା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜୁ ବାବୁଙ୍କ ନାମରେ ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଏକ ନୂଆ ପ୍ରତିଷ୍ଠାନ ଆରମ୍ଭ କରିଛନ୍ତି। ଠିକ୍ ସେହି ଘଟଣା ପରେ ଦଳ ବାହାରେ ଥିବା ପୂର୍ବତନ ବିଧାୟକ ତଥା ଅମର ଶତପଥୀ ମଧ୍ୟ ସମାନ ପ୍ରାୟ ବୟାନବାଜି କରିଛନ୍ତି ଆଉ କହିଛନ୍ତି ଯେ ବିଜେଡି ଦଳ ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ନ ଚାଲିଲେ ସମୟକ୍ରମେ ଦଳରୁ ଲୋକେ ଓ ନେତା ଦୂରେଇ ଯିବେ। ଆଉ ଦକ୍ଷିଣ ଓଡ଼ିଶାରେ ଦୁଇ ନେତାଙ୍କ ସମେତ ଅନେକ ପଞ୍ଚାୟତ ସ୍ତରର କର୍ମୀ ଯେପରି ଦଳ ଛାଡ଼ିଲେ, ଠିକ୍ ସେହିପରି ପରିସ୍ଥିତି ସମ୍ପୂର୍ଣ୍ଣ ରାଜ୍ୟରେ ଦେଖାଯିବ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର ବର୍ତ୍ତମାନ ଅନେକ ଜାଗାରୁ ବିଜେଡିର ପଞ୍ଚାୟତ ସମିତି ଅଧ୍ୟକ୍ଷ, ସମିତି ସଭ୍ୟ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗଦାନ ଦେଉଛନ୍ତି। ଏ ସମସ୍ତଙ୍କର ଦଳ ଉପରେ ଭରସା ପାଉନି କି ଆଉ ଆଶା ରହୁନି। ଆଉ ଯଦି ଦଳର ବର୍ତ୍ତମାନ ସ୍ଥିତି ସୁଧାରିବାକୁ ଉଦ୍ୟମ ନ ହେବ, ତାହେଲେ ଆଗକୁ ବିଜେଡିର ନେତା ମିଶି ଅଲଗା ଏକ ବିଜେଡି ଦଳ ଗଠନ କରିବେ। ତେବେ ବିଜେଡିର ନୀତି ଆଦର୍ଶ ଓ ଦଳର ଭବିଷ୍ୟତକୁ ନେଇ ଅମରଙ୍କ ଏଭଳି ବୟାନ ପରେ ଦଳର ବରିଷ୍ଠ ନେତା ପ୍ରତାପ ଜେନା ଅମରଙ୍କୁ ଟାର୍ଗେଟ କରି କହିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି ଯେ ଅମର ଶତପଥୀଙ୍କ ମନରେ କ୍ଷୋଭ ରହିବା ବାସ୍ତବିକତା, କାରଣ ଗତ ନିର୍ବାଚନରେ ତାଙ୍କୁ କିମ୍ବା ତାଙ୍କ ପରିବାରରେ କାହାକୁ ମଧ୍ୟ ନିର୍ବାଚନ ଲଢ଼ିବାକୁ ବିଜେଡି ଟିକେଟ ଦେଇନଥିଲା। ଆଉ ଆଗରୁ ମଧ୍ୟ ଅନେକ ଆଞ୍ଚଳିକ ଦଳ ସୃଷ୍ଟି ହୋଇଛି। ତେବେ ଏମିତିକି ଅମର ବାବୁ ନିଜେ ଓଜିପି ଦଳରେ ରହିଥିଲେ। ସେହି ସବୁ ଦଳର ଅବସ୍ଥା କଣ ହେଲା ସମସ୍ତେ ଜାଣିଛନ୍ତି। ତେବେ ରାଜ୍ୟରେ ଏକମାତ୍ର ସଫଳ ଆଞ୍ଚଳିକ ଦଳ ରହିଛି, ଆଉ ତାହା ହେଉଛି ବିଜୁ ଜନତା ଦଳ। ଖାଲି ବିଜୁ ବାବୁଙ୍କ ନାଁକୁ ନେଇ ଦଳ ଗଠନ କରିଦେଲେ କିଛି ହେବ ନାହିଁ, ତାଙ୍କ ଲିଗାସି ଓ କାର୍ଯ୍ୟକଳାପକୁ ମଧ୍ୟ ଦେଖିବାକୁ ପଡ଼ିବ। ତେବେ ଦଳରେ ବରିଷ୍ଠ ବରିଷ୍ଠ ମଧ୍ୟରେ ଏଭଳି ସ୍ଥିତି ଦେଖି ବିଜେଡିର ଭବିଷ୍ୟତକୁ ନେଇ କଣ ଆକଳନ କରାଯାଇପାରେ, ତାହା ଆପଣ ହିଁ ବିଚାର କରନ୍ତୁ।